ଦୁଃଖର କଥା ଯେ ତାଙ୍କ କ୍ୟାଲେଣ୍ଡରରେ ରଖିକିରି ବି ଓଡ଼ିଶା ସରକାରଙ୍କର, ବର୍ତ୍ତମାନ ସରକାରଙ୍କର, ବିଜେପି ସରକାରର କ୍ୟାଲେଣ୍ଡରରେ ରଖିକିରି ଏ ବର୍ଷ ତାକୁ ଆମେ ମାନେ ପ୍ରେସରେ କହିଲା ପରେ ଆପଣମାନେ ତାକୁ ପୁଣି ସେଇଦିନ ରାତିରେ ତାକୁ ପୁଣି ଚେଞ୍ଜ କଲେ, ଡିଲିଂ କଲେ ଏବଂ ଆଉ ଗୋଟେ ଦିନ ସ୍ଥିର କଲେ। ବିଜୁ ପଟ୍ଟନାୟକ ଏୟାରପୋର୍ଟ ନାଁକୁ ବି ଚେଞ୍ଜ କରିବା ପାଇଁ ଉଦ୍ୟମ ଚାଲିଛି, ଅନ୍ୟମାନେ କହୁଛନ୍ତି ଏବଂ ଏ କଥା କହୁଛି। କିନ୍ତୁ ବିଜୁ ପଟ୍ଟନାୟକଙ୍କ ନାଁ ଯେଉଁଠି ରହିବ, ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକୁ ଉଠାଇଲେ, ସେମିତି ତାଙ୍କର ଗୋଟେ ମନୋବୃତ୍ତି। ଏଇଟା ହେଉଛି ହୀନମନ୍ୟତାର ପରିଚାୟକ ଛଡ଼ା ଆଉ କିଛି ନୁହେଁ। ପଞ୍ଚାୟତରାଜ ମନ୍ତ୍ରୀ ନିଜେ କୁହନ୍ତୁ, କ୍ୟାଲେଣ୍ଡରରେ କାହିଁକି ରଖିଥିଲେ ପଞ୍ଚାୟତରାଜ ଦିବସ, କାହିଁକି ସେଟାକୁ ଉଠିଗଲା? He should answer. ମୁଖ୍ୟମନ୍ତ୍ରୀ ଉତ୍ତର ଦେବା ଉଚିତ, ସେ ଉତ୍ତର ଦେବା। କ୍ୟାଲେଣ୍ଡରରେ ଥାଇକିରି କାହିଁକି, ପଞ୍ଚାୟତରାଜ ମନ୍ତ୍ରୀ ଯଦି କହୁଛନ୍ତି, let him answer, କାହିଁକି ରଖିଥିଲ?
ଯଦି ଡରୁଛନ୍ତି ବୋଲି ଆପଣ କହୁଛନ୍ତି, ତାହେଲେ ଜଗନ୍ନାଥ ପାଖରେ ଅଧିକା ପଡ଼ିଯାଆନ୍ତୁ, ନହେଲେ ଡେଉରିଆ ପିନ୍ଧି ଦିଅନ୍ତୁ, ଜମା ହେବନି।
ଟାର୍ଗେଟ କରିଛନ୍ତି, ଯେଉଁଭଳି ଭାବରେ ଚିନ୍ତାଧାରା ରହିଛି ସେମାନଙ୍କର, ସିଧାସଳଖ ଟାର୍ଗେଟ ବୋଧେ କରିଛନ୍ତି।
ଟାର୍ଗେଟ କିଛି କରିନାହାନ୍ତି, ସିଧି ବାତ କହିଛନ୍ତି, ସିଧା କଥା କହିଛନ୍ତି ଯେ ବିଜୁ ବାବୁଙ୍କୁ ଏଭଳିଆ ଟାୱାରିଂ ପର୍ସନାଲିଟି ଏ ଦେଶର ସ୍ୱାଧୀନତା ସଂଗ୍ରାମରେ ଏବଂ ଯିଏକି ଇଣ୍ଡୋନେସିଆଠୁ ଆରମ୍ଭ କରି ଅନ୍ୟ ଦେଶର ମୁକ୍ତି ସଂଗ୍ରାମରେ ଅଂଶଗ୍ରହଣ କରିଥିଲେ, ଯାହାକୁ ବିନତଙ୍ଗ ଜେସ୍ ଉତ୍ତମ ଉପାଧି ଦିଆଯାଇଥିଲା ଇଣ୍ଡୋନେସିଆରେ, ପ୍ରତ୍ୟେକ ଓଡ଼ିଆ ତାଙ୍କ ପାଇଁ ଗର୍ବିତ ଏବଂ ସେ ହେଉଛନ୍ତି ଓଡ଼ିଆ ସ୍ୱାଭିମାନର ଆଜିର ସ୍ୱାଧୀନୋତ୍ତର ଭାରତବର୍ଷରେ ସେଇ ଅସ୍ମିତାର ପ୍ରତୀକ ଥିଲେ। ଯେଉଁ ଜାତି ସେ ସବୁବେଳେ କହୁଥିଲେ, କଳିଙ୍ଗା ସାହସିକା ଖାରବେଳର ଜାତି, କପିଳେନ୍ଦ୍ର ଦେବର ଜାତି, ମଧୁସୂଦନ ଦାସର ଜାତି, ତାରି ଉତ୍ତରଦାୟୀ ହିସାବରେ ଓଡ଼ିଆ ଉଠନ୍ତି ଏବଂ ସେଇଥିପାଇଁ ସେ ପରାଧୀନ ଭାରତରେ ନେତୃତ୍ୱ ନେଇଥିଲେ, ଅଗଷ୍ଟ ବିପ୍ଳବର ଯୋଦ୍ଧା ଥିଲେ ଏବଂ ସ୍ୱାଧୀନୋତ୍ତର ଭାରତବର୍ଷରେ ଓଡ଼ିଶାଠୁ ଆରମ୍ଭ କରି ଭାରତବର୍ଷର ବିଭିନ୍ନ ପଲିସି ଫ୍ରେମିଂ ତାଙ୍କ ଅବଦାନ ଥିଲା। ଯେମିତି ପଞ୍ଚାୟତ ରାଜର ବଲବନ୍ତ ରାୟ ମେହେଟା ତାକୁ କନସେପ୍ଟ କରେଇଥିଲେ, କିନ୍ତୁ ତାଙ୍କୁ ବିଜୁବାବୁଙ୍କୁ ତାକୁ ସଶକ୍ତ କରିବା ପାଇଁ ପାୟୋନିୟରିଂ ଇନିସିଏଟିଭ୍ ପ୍ରଥମେ ନେଇଥିଲେ ପଞ୍ଚାୟତରାଜ ଇଣ୍ଡଷ୍ଟ୍ରିଜ୍ ଅନ୍ୟଗୁଡ଼ିକ କରିବା ପାଇଁ। ସେମିତି ମହିଳାମାନଙ୍କୁ 1/3 ରିଜର୍ଭେସନ୍ ଦେବାଟା ବିଜୁବାବୁ ପ୍ରଥମେ 90sରେ କରିଥିଲେ, ଯେତେବେଳେ ପୁଣି ମୁଖ୍ୟମନ୍ତ୍ରୀ ଆସିଲେ। ତେଣୁ ବିଭିନ୍ନ କ୍ଷେତ୍ରରେ ଦୁଃଖର କଥା ଯେ ତାଙ୍କ କ୍ୟାଲେଣ୍ଡରରେ ରଖିକିରି ବି ଓଡ଼ିଶା ସରକାରଙ୍କର, ବର୍ତ୍ତମାନ ସରକାରଙ୍କର, ବିଜେପି ସରକାରର କ୍ୟାଲେଣ୍ଡରରେ ରଖିକିରି ଏ ବର୍ଷ ତାକୁ ଆମେ ମାନେ ପ୍ରେସରେ କହିଲା ପରେ ଆପଣମାନେ ତାକୁ ପୁଣି ସେଇଦିନ ରାତିରେ ତାକୁ ପୁଣି ଚେଞ୍ଜ କଲେ, ଡିଲିଂ କଲେ ଏବଂ ଆଉ ଗୋଟେ ଦିନ ସ୍ଥିର କଲେ। 2010ରୁ ହେଇଛି ନ୍ୟାସନାଲ୍ ପଞ୍ଚାୟତରାଜ ଦିବସ, ଇଏ ତ 93 ମସିହାରୁ ହେଇଆସୁଛି। କଂଗ୍ରେସ ଗଭର୍ଣ୍ଣମେଣ୍ଟ ଯାଇଛି, ଏପରିକି ଆଲିଆନ୍ସ ଗଭର୍ଣ୍ଣମେଣ୍ଟ ଆମର ବିଜେପି ବିଜେଡ଼ିର ଥିଲା, ତାକୁ ପାଳନ କରି ଆସିଛି। ତା ସାଙ୍ଗରେ ବି ଅନେକ ଜିନିଷ, ଯେମିତି ନବୀନ ବାବୁ ଆଶଙ୍କା ପ୍ରକାଶ କଲେ, ବିଜୁ ପଟ୍ଟନାୟକ ଏୟାରପୋର୍ଟ ନାଁକୁ ବି ଚେଞ୍ଜ କରିବା ପାଇଁ ଉଦ୍ୟମ ଚାଲିଛି, ଅନ୍ୟମାନେ କହୁଛନ୍ତି ଏବଂ ଏ କଥା କହୁଛି। ଆମର ଗୋଟେ ଏଣ୍ଟରପ୍ରେନର୍ସିପ୍, ବିଜୁ ପଟ୍ଟନାୟକ ଯେମିତି ଉଦ୍ୟମୀ ମନୋଭାବ, ଉଦ୍ୟମିତାକୁ ସେ ତାର ପାୟୋନିୟରିଂ ଲିଡର ଥିଲେ। ସେତେବେଳେ ବାଧା ଭିତରେ ବି କଳିଙ୍ଗ ଟ୍ୟୁବ୍ସଠୁ ଆରମ୍ଭ କରି ଏସିଆର ଫାର୍ଷ୍ଟ ଟ୍ୟୁବ୍ ମିଲ୍ ଏବଂ ଅନ୍ୟ ଇଣ୍ଡଷ୍ଟ୍ରିଜ୍ ଗୁଡ଼ାକ ପ୍ରଥମ ରେଫ୍ରିଜରେଟରଠୁ ରହିକରି କଳିଙ୍ଗ ଇଣ୍ଡଷ୍ଟ୍ରି, କଳିଙ୍ଗ ଏୟାରଲାଇନ୍ସ କରିଥିଲେ। ସେ ଉଦ୍ୟମିତା ପାଇଁ ତାଙ୍କର ଇପିକଲ୍ଠୁ ଆରମ୍ଭ କରି ଯେଉଁ ଯେଉଁ ଗଠନ କରିଥିଲେ, ତାକୁ ନେବା ପାଇଁ ଗୋଟେ ତାଙ୍କର ସ୍ମୃତିରେ ତାଙ୍କ ବର୍ତ୍ତମାନ 2005ରେ ଆରମ୍ଭ ହୋଇଥିଲା ଓଡ଼ିଶାରେ ପ୍ରତିବର୍ଷ ତାଙ୍କରି ଜୟନ୍ତୀରୁ ଗୋଟେ 7 ଦିନିଆ ଏଣ୍ଟରପ୍ରେନର୍ସ ୱିକ୍, ତାକୁ ବି ସରକାର ଚୁପ୍, ଏଯାଏଁ ବି ବସିଛନ୍ତି, ତାକୁ ବି ବନ୍ଦ କରିଦେଇଛନ୍ତି। ତାହେଲେ ଯୁବ ଉଦ୍ୟୋଗୀମାନଙ୍କୁ, ଯେଉଁମାନେ ଷ୍ଟାର୍ଟଅପ୍ କରୁଛନ୍ତି ଏବଂ ଯେଉଁମାନେ ଓଡ଼ିଆ ଯୁବକର ଯେଉଁ ଆଶା ଏବଂ ତାକୁ ଏଣ୍ଟରପ୍ରେନରସିପ୍ ୟୁନିଟ୍ରେ ତାକୁ ଆଲୋଚନା ହେଉଥିଲା, tiny sector, small sector, medium sector, ଏମାନେ ସବୁ ଯୋଗ ଦେଉଥିଲେ, ବିଭିନ୍ନ ସେକ୍ଟରର ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା, ତାକୁ ବି ବନ୍ଦ କରିଛନ୍ତି। ବିଜୁ ପଟ୍ଟନାୟକଙ୍କ ନାଁ ଯେଉଁଠି ରହିବ, ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକୁ ଉଠାଇଲେ, ସେମିତି ତାଙ୍କର ଗୋଟେ ମନୋବୃତ୍ତି। ଏଇଟା ହେଉଛି ହୀନମନ୍ୟତାର ପରିଚାୟକ ଛଡ଼ା ଆଉ କିଛି ନୁହେଁ ଏବଂ ଏଇଟା ତାଙ୍କୁ ନିଶ୍ଚୟ ତାର ପ୍ରତିଫଳ ଜନସାଧାରଣଙ୍କର ରୋଷର ସେମାନେ ଭୋଗିବେ।
ମାହାଙ୍ଗାରେ ତାଙ୍କ ପ୍ରତିମୂର୍ତ୍ତିକୁ ଭଙ୍ଗାଯାଉଛି, ଗୋଟେ ମହାପୁରୁଷ।
ପ୍ରତିମୂର୍ତ୍ତି ଭାଙ୍ଗିବାଟା ଯେକୌଣସି ମହାପୁରୁଷ ହୁଅନ୍ତୁ, ଏଇଟା ଗୋଟେ ହିନିୟସ୍ ଆକ୍ଟ, ସବୁଠୁ କଦର୍ଯ୍ୟତମ କଥା ଇଏ। ତେଣୁ ତାକୁ ନିନ୍ଦା କରିବାର ଭାଷା ବି ନାହିଁ, ସମସ୍ତେ ନିନ୍ଦା କରିବେ।
ମନ୍ତ୍ରୀ କହିଛନ୍ତି ବିଜୁଙ୍କୁ ନେଇ ବିଜେଡି ମନରେ ପାପ ରହିଛି।
ମୁଁ ତାଙ୍କ ସାର୍ଟିଫିକେଟ୍ ନେବାକୁ ଚାହୁଁନି।
ସମ୍ମାନ ଦେବା କଥା ବିଜୁକୁ ବିଜେଡି ଦେଇନି।
ପଞ୍ଚାୟତରାଜ ମନ୍ତ୍ରୀ ନିଜେ କୁହନ୍ତୁ, କ୍ୟାଲେଣ୍ଡରରେ କାହିଁକି ରଖିଥିଲେ ପଞ୍ଚାୟତରାଜ ଦିବସ, କାହିଁକି ସେଟାକୁ ଉଠିଗଲା? He should answer. ମୁଖ୍ୟମନ୍ତ୍ରୀ ଉତ୍ତର ଦେବା ଉଚିତ, ସେ ଉତ୍ତର ଦେବା। କ୍ୟାଲେଣ୍ଡରରେ ଥାଇକିରି କାହିଁକି, ପଞ୍ଚାୟତରାଜ ମନ୍ତ୍ରୀ ଯଦି କହୁଛନ୍ତି, let him answer, କାହିଁକି ରଖିଥିଲ?
ସାର୍, ଇଏ ବିଜୁ ଜୟନ୍ତୀକୁ ନ୍ୟୁନ କରିବା ପାଇଁ ଇଏ ସୁଭଦ୍ରା ଶକ୍ତି ରାଲି କରାଯାଉଛି କି ସବୁ ଗାଁରେ?
ମୁଁ ଜାଣିନି ସେ କ'ଣ କରୁଥିବେ। ଯେତେ ଯାହା କଲେ ବି କିଛି ନ୍ୟୁନ ହେଇପାରିବନି। ବିଜୁ ପଟ୍ଟନାୟକ ଲୋକଙ୍କର ହୃଦୟରେ ଅଛନ୍ତି, ମନରେ ଅଛନ୍ତି। ମୁଁ ସେ କଥା କହୁଥିଲି, ବାଙ୍ଗାଲୋରରୁ ଆରମ୍ଭ କରି ଦିଲ୍ଲୀରୁ ଆରମ୍ଭ କରି ଏପରିକି ଓଡ଼ିଶା ବାହାରେ ବି ଯେଉଁମାନେ ଓଡ଼ିଆ ଯୁବକ ଅଛନ୍ତି, IT ଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ୟଙ୍ଗଷ୍ଟର ଅଛନ୍ତି, ଷ୍ଟାର୍ଟଅପ୍ ବି କରୁଛନ୍ତି, ସେମାନଙ୍କ କ୍ଷୋଭ ସୋସିଆଲ ମିଡ଼ିଆରେ ଦେଇଛନ୍ତି, ମୋତେ ବି ଜଣେଇଛନ୍ତି ଯେ ଏଇଭଳି ନେଷ୍ଟି ପଲିଟିକ୍ସ କାହିଁକି ଓଡ଼ିଶାରେ। ମୁଁ ତାର କି ଜବାବ ଦେବି? ଏ କାହିଁକି ନା ସରକାର ଯଦି ଏକଥା ନିଜେ ଯିଏ ସମସ୍ତଙ୍କୁ ନେଇକରି ଚାଲିବା କଥା, ଭାବନାକୁ ନେଇକରି ଚାଲିବା କଥା, ଏବଂ ଏଇଟା କିଛି ଭୁଲ ନୁହେଁ, ପଞ୍ଚାୟତରାଜରେ ତାଙ୍କର ଅବଦାନ ଥିଲା, ଦୀର୍ଘ 3 ଦଶନ୍ଧି ଧରି ଅନୁସୃତ ହେଇ ଆସୁଛି। ଆଉ ଗୋଟେ ଆଳ ଦେଖେଇ 2010ରେ ହେଲା, ଆମେ ନ୍ୟାସନାଲ୍, ପୁଣି ତା ଦେହରେ କୁହାଯାଇଛି ପ୍ରେସ୍ ରିଲିଜ୍ରେ ଅସଙ୍ଗତି ଥିଲା। କେଉଁ ଅସଙ୍ଗତି ଥିଲା? ଦୁର୍ଭାଗ୍ୟଜନକ ଏ ଯେଉଁ ଭାଷା ୟୁଜ୍ କରାଯାଇଛି। ତୁମେ କହିବ ବିଜୁ ନା ଆମକୁ ଭଲ ଲାଗୁନାହିଁ, ଯଦି କରିଥିଲ ତାହେଲେ ତୁମେ କ୍ୟାଲେଣ୍ଡର ଚେଞ୍ଜ କରି ମୂଳରୁ କରିଥାନ୍ତ। କରିବା ତ ଏକରେ ଭୁଲ, ଦୁଇରେ ଯଦି କଲ ପୁଣି ତାକୁ ଗୋଟେ କଥାକୁ ଘୋଡ଼େଇବାକୁ ପୁଣି ଆଉ ଗୋଟେ କଥା କହୁଛ।
ଆଜି ନବୀନ ଯୋଗଦେବେ ସନ୍ଧ୍ୟାବେଳେ? ଜୟଦେବ ଡକାଯାଇଛି, ବିଶିଷ୍ଟ ଅତିଥି, ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ ଦେଇଛନ୍ତି।
ହଁ, ମୁଁ ପଞ୍ଚାୟତିରାଜ ଦିବସକୁ କାଟିଦେବି, ବିଜୁବାବୁଙ୍କୁ ଅସମ୍ମାନିତ କରିବି, ତାପରେ ନବୀନ ବାବୁ ଯଦି ମୁଁ ଜାଣିନି କ'ଣ କରିବେ।
ଏଇଟା କ'ଣ ଏଇଟା?
ଆଜ୍ଞା ଦେଖନ୍ତୁ, ନିର୍ବାଚନରେ ମୁଁ ଖାଲି ଏଇଠି ଗୋଟେ କଥା କହିବାକୁ ଚାହୁଁଛି। ଭାରତବର୍ଷ ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ସେ ଜରୁରୀକାଳୀନ ପରିସ୍ଥିତି ଲାଗି ପରବର୍ତ୍ତୀ କାଳରେ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ, ଯାଇକିରି ଜେଲରେ ବି ଥିଲେ। ଜେଲରୁ ବାହାରିଲା ପରେ ସେ ଗୋଟେ କଥା କହିଦେଲେ, "In India public memory is very short." ଯଦି ମାନ୍ୟବର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବା ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଏକଥା କହୁଛନ୍ତି ଯେ ନିର୍ବାଚନରେ ଜିତିବା ଆଉ ହାରିବା ସହିତ ଗୋଟେ ବ୍ୟକ୍ତିର ଚିନ୍ତାଧାରା ସମ୍ପୃକ୍ତ ନୁହେଁ। ବିଜୁବାବୁଙ୍କ ଗୋଟେ ଚିନ୍ତା, ଏକ ଚିନ୍ତାଧାରାର ବ୍ୟକ୍ତିତ୍ୱ, ଏକ ଚରିତ୍ର, ଯାହାକି ସଦାବେଳେ ଅନ୍ୟ ହିସାବରେ, କେବଳ ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ନୁହେଁ ବା ବୈଜ୍ଞାନିକ ହିସାବରେ ନୁହେଁ, ଗୋଟେ ଏଭଳି ଏକ ଅନୁଷ୍ଠାନ ଯାହାକୁ କହନ୍ତି ଓଡ଼ିଆରେ ଅନୁଷ୍ଠାନ ବା ଇଂରାଜୀରେ ଇନଷ୍ଟିଟ୍ୟୁସନ୍, ଯେ ଚିନ୍ତାଧାରା ଯଦି କାର୍ଲ ମାର୍କସ, ଦାସ କ୍ୟାପିଟାଲ, ଲେନିନ୍ ବା ଏଞ୍ଜେଲ୍ସ ବା ପରବର୍ତ୍ତୀ କାଳରେ ଯେତେ ଚିନ୍ତକ ଅଛନ୍ତି ବିଶ୍ୱ ଇଏରେ, ତାଙ୍କ ଚିନ୍ତାଧାରାକୁ ଆପଣ ମାରିଦେଲେଣି କି? ବର୍ତ୍ତମାନ ତ ସେ ଚିନ୍ତାଧାରା ଅଛି ନା, ବିଭିନ୍ନ କ୍ଷେତ୍ରରେ ଅଛି, ବିଭିନ୍ନ ରାଜ୍ୟରେ କମ୍ୟୁନିଷ୍ଟ ଇଏ ବି ରହିଛି ବିଶ୍ୱରେ। ତେଣୁ ଚିନ୍ତାଧାରା ମରିବ ନାହିଁ। ଯିଏ ଯେଉଁ ମନ୍ତ୍ରୀ କହନ୍ତୁ, ସିଏ ଚିନ୍ତାଧାରାକୁ ପୋଛି ଦେଇପାରିବେ କି? ଆଜି ହୁଏତ କ୍ଷମତାରେ ଅଛନ୍ତି, ହୁଏତ କାଲି ନଥିବେ, କିନ୍ତୁ ଚିନ୍ତାଧାରା ମରିବନି।
ବିଜୁଙ୍କ ନାଁକୁ ଡରୁଛନ୍ତି କି?
ବିଜୁଙ୍କ ନାଁକୁ କିଏ ଡରୁଛି? ସେମାନେ ତାଙ୍କୁ ପଚାରନ୍ତୁ। ଯଦି ଡରୁଛନ୍ତି ବୋଲି ଆପଣ କହୁଛନ୍ତି, ତାହେଲେ ଜଗନ୍ନାଥ ପାଖରେ ଅଧିକା ପଡ଼ିଯାଆନ୍ତୁ, ନହେଲେ ଡେଉରିଆ ପିନ୍ଧି ଦିଅନ୍ତୁ, ଜମା ହେବନି।
ତାହେଲେ ହଜେଇଦେବା କାହିଁ ପ୍ରୟାସ ସାର୍? ହଜେଇଦେବା କାହିଁ ପ୍ରୟାସ କରୁଛନ୍ତି ସାର୍?
ଆଜ୍ଞା, ଆଉ ଗୋଟେ କଥା ସେମାନେ
ହଜେଇଦେବା କାହିଁ, ବିଜୁଙ୍କ ନାଁକୁ ହଜେଇଦେବା କାହିଁ ପ୍ରୟାସ କରୁଛନ୍ତି?
କିଏ ପ୍ରୟାସ କରୁଛି? କିଏ ପ୍ରୟାସ କରୁଛି ବିଜୁଙ୍କ ନାଁକୁ ହଜେଇବା ପାଇଁ କୁହ?
ବର୍ତ୍ତମାନ ସରକାର ପରା ପ୍ରୟାସ କରୁଛନ୍ତି। କ'ଣ ପାଇଁ କରୁଛନ୍ତି?
ବାସ୍, ବର୍ତ୍ତମାନ ସରକାର ପ୍ରୟାସ କରୁଛନ୍ତି ତ।
କ'ଣ ପାଇଁ ସାର୍ ପ୍ରୟାସ କରୁଛନ୍ତି?
ଆଚ୍ଛା, ମୁଁ ଖାଲି ଏତିକି କହିବାକୁ କହୁଛି, ତୁମେ ଆସିବା ଆଗରୁ ମୁଁ କହୁଥିଲି ଯେ ତୁମେ କେମିତି ହଜେଇବ? ମୁଁ ପା କହିଲି ସେ ଗୋଟେ ଚିନ୍ତାଧାରା। ଧର ମୁଁ ତିନି ଜଣ ଯେଉଁ ବିଶ୍ୱର ବଡ଼ ବଡ଼ ଦାର୍ଶନିକ ନାଁ କହିଲି, ଏ ଟିକେ ଆଗରୁ କହିଲି, ସେ କାର୍ଲ ମାର୍କ୍ସଙ୍କ ଦାସ କ୍ୟାପିଟାଲ ବା ତାଙ୍କ କମ୍ୟୁନିଷ୍ଟ ମସଲା ଲିଭେଇ ଦେଲଣି କି? ଲିଭେଇ ଦେଲଣି କି? ଲେନିନଙ୍କ ଲିଭେଇ ଦେଇଛ କି? ଲେନିନ ଲିଭେଇନ। ତେଣୁ ଚିନ୍ତାଧାରାକୁ କେବେ ମାରିପାରିବନି। ହଜାରେ ଉଦ୍ୟମ କଲେ ବା ସିଏ ଏଇ ଯେଉଁ ଆପଣ ଡୁକ ବର୍ଜର ହଉ ବି କ'ଣ ଏବେ ନୂଆ ପେଣ୍ଟ ସବୁ ଆସିଛି, ଏସିଆନ୍ ପେଣ୍ଟସ୍ ହଉ, ଏସବୁ ଯେତେ ମାରିବା କଥା ମାର, କିନ୍ତୁ ଚିନ୍ତା ନାଇଁ ରୁହ, କିନ୍ତୁ ଚିନ୍ତା ମୋତେ ଟିକେ ଏ ବାକ୍ୟଟା କହିଲେ, ତୁମେ ହଜାର ପେଣ୍ଟ ମାର, ପୁରା ରେପୁଟେଡ଼ ବ୍ରାଣ୍ଡ ଏସିଆନ୍ ପେଣ୍ଟଠୁ ଆରମ୍ଭ କରି ଯାହା ପାରୁଛ ମାର, ଚିନ୍ତାଧାରାକୁ ପୋଛେଇ ପାରିବ ନାହିଁ।
ନା, ଭୋଟ ବ୍ୟାଙ୍କ କଥା ଆସୁଛି କି ସାର୍? ନାଇଁ, ଯେହେତୁ ଭୋଟ ଅଧିକ ମିଳିଥିଲା।
ରାଜନୈତିକ ସ୍ୱାର୍ଥ ପାଇଁ ବିଜୁବାବୁଙ୍କ ନାଁକୁ ବ୍ୟବହାର କରୁଥିଲେ ବୋଲି। ଆମର ଏ ଦେଶରେ, ଏ ରାଜ୍ୟରେ ଅନେକ ବରପୁତ୍ର ଅଛନ୍ତି, ଉତ୍କଳ ଗୌରବ ମଧୁସୂଦନ ଦାସଠୁ ଆରମ୍ଭ କରି ଉତ୍କଳମଣି ଗୋପବନ୍ଧୁ ଦାସ। ଆମେ ବିଭିନ୍ନ ସମୟରେ ସେମାନଙ୍କର ଜୟନ୍ତୀ ପାଳନ କରୁ। କଂଗ୍ରେସ ଦଳ କରେ, ବିଜୁ ଜନତା ଦଳ କରେ, ବିଜେପି କରୁଥିବ କି ନାହିଁ ମୁଁ ତ କହିପାରିବି, ମୁଁ ଜାଣିନି। ମୁଁ ତ ଦେଖି ସେ ଦୀନଦୟାଲ ଉପାଧ୍ୟାୟଙ୍କର କରନ୍ତି, ଆଉ ତାଙ୍କର ନେତାମାନଙ୍କୁ ବି କରନ୍ତି। ସେ କ'ଣ ଭୋଟ ଉଦ୍ଦେଶ୍ୟ କରୁଥିଲେ ଦୀନଦୟାଲ ଉପାଧ୍ୟାୟଙ୍କର? ମୋ ପ୍ରଶ୍ନଟା ହେଉଛି ତାଙ୍କୁ ସେଇଆ ଯେ ଦୀନଦୟାଲ ଉପାଧ୍ୟାୟଙ୍କର ନାଁଟାକୁ ସେ କ'ଣ ଭୋଟ ହିସାବରେ କରୁଥିଲେ? ତାଙ୍କୁ ସମ୍ମାନ ଦେଉଥିଲେ ନା, ପୂଜ୍ୟ ପୂଜା କରୁଥିଲେ, ପୂଜ୍ୟ ପୂଜା କରୁଥିଲେ, ସେଥିରେ କ'ଣ ଅସୁବିଧା ଅଛି?
ଯେ ଆପଣ ଗୋଟେ ସ୍ପିଚରେ କହିଲେ ଯେ ଆମକୁ ସଂଘର୍ଷ କରିବାକୁ ପଡ଼ିବ, କାରଣ ଆମକୁ ସେ ଲୋପ କରିଦେବ ବୋଲି କହିଲେ।
ହଁ, ନାଇଁ, ଚେଷ୍ଟା କରୁଛନ୍ତି। ମୁଁ କହିଲି ଆମକୁ ସଂଘର୍ଷ କରିବାକୁ ହେବ। ଗୋଟେ ରାଜନୈତିକ ଦଳରେ ନିଶ୍ଚିତ ଭାବରେ କର୍ମୀମାନଙ୍କ ମନୋବଳ ବଢ଼ାଇବା ପାଇଁ, ଉତ୍ସାହ ବଢ଼ାଇବା ପାଇଁ ବା ବିଭିନ୍ନ ପ୍ରସଙ୍ଗରେ ଆପଣ ଜାଣିଛନ୍ତି ଜଗଦୀଶ ବାବୁ ଯେ ଉଦ୍ୟମ କ'ଣ କ'ଣ କରିଛନ୍ତି। ଆମ୍ବୁଲାନ୍ସ ରଙ୍ଗ ମାରିଦେଲେ, ଆମ୍ବୁଲାନ୍ସ ରଙ୍ଗ ମାରିଦେଲେ ବିଧାୟକ ପାଣ୍ଠିରୁ। ଆଉ ମୁଁ କ'ଣ କିଛି ଭୁଲ କହୁଥିଲି? ତ ସଂଘର୍ଷ ଏଇଥିପାଇଁ କରିବାକୁ ହେବ। ମୁଁ ଛୋଟ ତଳ ସ୍ତରକୁ ଯିବି ନାହିଁ। ଖଣ୍ଡଗିରି ଉଦୟଗିରି ଯାତ୍ରାକୁ ବନ୍ଦ କରାଇଲେ କ'ଣ ହେଲା? ଆମେ କଲୁ ନା ନାହିଁ? ସଂଘର୍ଷ ମାନେ ଆମେ ନିଶ୍ଚିତ ଭାବେ ଆମେ ଯେଉଁଥିରେ ହିଁ ବିଶ୍ୱାସ କରୁ, ଆମର ଯାହା ଲୋକଙ୍କ ସ୍ୱାର୍ଥକୁ ଆଗେ ରଖିକିରି ଆମେ ତାକୁ ଲଢ଼େଇ କରିବୁ ହିଁ କରିବୁ। ସେ ଚିନ୍ତାଧାରାକୁ ଆମେ ନିଶ୍ଚିତ ଭାବେ ଆଗକୁ ନେବୁ।
ଭୋଟ ବ୍ୟାଙ୍କ ଡରୁଛନ୍ତି କି? ବିଜୁଙ୍କ ନାଁରେ ଦଳ ଅଧିକ ଭୋଟ ପାଇଯାଉଛି ବିଜେଡି, ତେଣୁ ତାଙ୍କ ନାଁଟା ଲିଭେଇ ଦେଲେ ଭୋଟ ଅଧିକ ପାଇଯିବେ।
ନାଇଁ, ଶୁଣନ୍ତୁ, ସେଇ ହିସାବ କରନ୍ତୁ। ସେ ମୁଁ ବା କହିଲି, ଜଗନ୍ନାଥ ପାଖରେ, ଆରାଧ୍ୟ ଦେବତା ପାଖରେ ଅଧିକା ପଡ଼ନ୍ତୁ, ନହେଲେ ଡେଉଁରିଆ ଯାଇକିରି ବାବା ପୀରଙ୍କ ପାଖରୁ ଡେଉଁରିଆ ଆଣିକିରି ପିନ୍ଧନ୍ତୁ।
ଆଜ୍ଞା, ମାହାଙ୍ଗାରେ ସେମାନେ ସେମିତି ମୂର୍ତ୍ତି ଭାଙ୍ଗି ଦଉଛନ୍ତି ବିଜୁ ପଟ୍ଟନାୟକଙ୍କର।
ଆଜ୍ଞା, ସେ ବିଷୟରେ ଶୁଣନ୍ତୁ, ଆଜି ମୁଁ ଖାଲି ଏତିକି କହୁଛି, ସେ ବିଷୟରେ ଆମର ପୂର୍ବତନ ମନ୍ତ୍ରୀ, ପୂର୍ବତନ ରାଜ୍ୟପାଳ, 90 ଦଶକରେ ଯିଏ ବିଜୁବାବୁଙ୍କ ମୁଖ୍ୟମନ୍ତ୍ରୀ ବେଳେ ମନ୍ତ୍ରୀ ଥିଲେ, ସମ୍ମାନୀୟ ବିଶ୍ୱଭୂଷଣ ହରିଚନ୍ଦନ ଯାହା କହିଛନ୍ତି ଆଜି ଡିଜିଟାଲ ମିଡ଼ିଆରେ, ସେଇଟା ଅନୁଧ୍ୟାନ ଯୋଗ୍ୟ, ପ୍ରଣିଧାନ ଯୋଗ୍ୟ। ଏବଂ ସେ ନିଜେ କହିଛନ୍ତି, ଅନ୍ତର୍ପକ୍ଷେ ସେଇଠି ଆପଣମାନେ ଦେଖନ୍ତୁ, ଗୋଟିଏ ଦଳମତ ନିର୍ବିଶେଷରେ ସେ ଯାହା କହିଛନ୍ତି ନିଶ୍ଚିତ ଭାବେ ଆମ ସମସ୍ତଙ୍କର ସେଥିପ୍ରତି ଧ୍ୟାନ ରହିବା କଥା ଏବଂ ସମସ୍ତ ଆଖି ମଧ୍ୟ ଖୋଲିବା କଥା।
ଆମର ଆଉ ଗୋଟେ
ଆଉ ବିଜୁବାବୁଙ୍କ ନାଁରେ ଯେଉଁ କହିଲେ, ପ୍ରଶ୍ନ କରୁଥିଲେ ମୋର ଭାଇ ଡରୁଛନ୍ତି, ବିଶ୍ୱଭୂଷଣ ବାବା କହିଛନ୍ତି, ହଁ, ବିଶ୍ୱଭୂଷଣ ବାବା ବିଜୁବାବୁଙ୍କ ସହିତ କାମ କରିଥିଲେ। ଯେମିତି ଅଟଳ ବିହାରୀ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ନବୀନ ପଟ୍ଟନାୟକ ମନ୍ତ୍ରୀ ଥିଲେ, ସେମିତି ବିଜୁବାବୁଙ୍କ ମନ୍ତ୍ରିମଣ୍ଡଳରେ ବିଶ୍ୱଭୂଷଣ ବାବୁ ଥିଲେ। ବିଶ୍ୱଭୂଷଣ ବାବୁ ବି କହିଛନ୍ତି ଯେ ଏହା ଯେଉଁ ପ୍ରକାର ଷ୍ଟାଚ୍ୟୁ ପ୍ରତି ହେଇଛି ତା ନିନ୍ଦନୀୟ, ତା ଘୋର ଅପମାନର ବିଷୟ, ଆଉ ତାକୁ ପ୍ରତି ଦଣ୍ଡବିଧାନ ହେବା କଥା, ଏକଥା ବି କହିଛନ୍ତି। ତେଣୁ ଏଠି କହିବା
ଯେ ଆପଣ ଆଉ ଗୋଟେ ଆହ୍ୱାନ ବି ଦେଲେ, ମତାନ୍ତର ସତ୍ତ୍ୱେ ଆମେ ଏକାଠି ଲଢିବା।
ନାଇଁ, ମୁଁ ତ ସଦାବେଳେ କହି ଆସିଛି, ଏଇଠି ବି କହିଛି, ମୁଁ ସେଟା କହିଛି। ଘର ଭିତରେ ପୁଅ ଝିଅ ବାପଙ୍କ ଭିତରେ ତ ମତାନ୍ତର ଅଛି। ଜଗଦୀଶ ଯେଉଁଟା ଭାବୁଥିବ, ମୋ ଭାଇଟା ସେ ଭାବୁନଥିବ। ତେଣୁ ମତାନ୍ତର ରହିବ, ଏଥିରେ ଭାବିବାର କ'ଣ ଅଛି? ଆମେ ବା ଗଣତନ୍ତ୍ରରେ ଅଛୁ। ତେଣୁ
ଏବେ ଟିକେ କମିଲାଣି ମତାନ୍ତର, ମତାନ୍ତର ଦଳ
କିଏ ବାବା, ମୋର ତ କିଛି ମାପକାଠି ନାହିଁ। ଯଦି କିଛି ସେମିତି ମାପକାଠି ଅଛି, ଆଣି ଦେ ମାପିବା।